ଯେହେତୁ ମୁଁ ସମ୍ପାଦିକା ଅଛି ଖୋର୍ଦ୍ଧା ଜିଲ୍ଲାର, ମୁଁ ବି ବ୍ଲକ ଦରକାର ପଡ଼ିଲେ ବ୍ଲକ ବି ଘେରାଉ କରିବି।
ଯେତିକି ନୀତି ନିୟମ ଅଛି, ନିୟମ ଅନୁଯାୟୀ ଯେଉଁ 3000 କି 2000 ଯାହା ଅଛି, 2-3 ହଜାର 5, ତାକୁ 3000 5 କଲେ ସେ ଗରିବ ଲୋକଟି ଉପକୃତ ହେବ। ତା ପାଇଁ ଜଣେ ପଡ଼ିଆ ହେଉଛି, ମାନେ ସେ ଏକୁଟିଆ ଚଳିପାରୁନି, ତା ପାଇଁ ଜଣେ ବି ଆଉ ଜଣେ ଆଟେଣ୍ଡାଣ୍ଟ ଦରକାର ତାକୁ ବଞ୍ଚିବା ପାଇଁ।
ଆଜ୍ଞା, ସକାଳୁ ଆସିବ ସେଠି ଛାଡ଼ି।
ଆଚ୍ଛା ମଉସା, ଭତ୍ତା ପାଉଛନ୍ତି?
ଆମେ କହୁନ ତାଙ୍କ ବଦଳରେ ସେ କହିପାରୁନାହାନ୍ତି।
କହୁନାହାନ୍ତି। ଭତ୍ତା ପାଉଛନ୍ତି?
ଆଜ୍ଞା।
କେତେ ଟଙ୍କା ପାଉଛନ୍ତି?
1000 ଟଙ୍କା ତ ଭତ୍ତା।
1000 ଟଙ୍କା?
କାହିଁକି?
କାହିଁକି 1000 ଟଙ୍କା ପାଉଛନ୍ତି?
ଅଧିକା କହିବା କଥା।
ଅକ୍ଷମ ଭତ୍ତା ତ 3500 ଦେବା କଥା, ଦେଇନାହାନ୍ତି। 1000 ଟଙ୍କା ଦେଉଛନ୍ତି ପ୍ରତ୍ୟେକ ମାସ।
ଅସୁବିଧା କେଉଁଠି ରହୁଛି? ମଉସାଙ୍କର ତ ପ୍ରାୟ 100% ଅଛି, ମାନେ 100% ଅଛି, ଯେହେତୁ ହ୍ୟାଣ୍ଡିକ୍ରାଫ୍ଟ ଅଛି ତ ସେଥିପାଇଁକି ନେବା କଥା।
ତାଙ୍କର ହ୍ୟାଣ୍ଡକ୍ୟାପ୍ ଖୋଜୁଛନ୍ତି, ହ୍ୟାଣ୍ଡକ୍ୟାପ୍ କରିପାରିନାହୁଁ ଆମେ। ତାକୁ କୋଉଠିକି ନେଇକି ଯିବି, କେମିତି ନେଇକି ଯିବି ବୋଲିକା ଆର୍ଥିକ ଅଭାବ ତ, ତେଣୁକରି ତାଙ୍କର ତ ଗୋଡ଼ ହାତ ଚଳୁନି।
କାହିଁକି?
କୋଉଠିକି ନେଇକି ଗଲେ ତାଙ୍କର ତ ଟିପ ଫିଙ୍ଗର ଫିଟ୍ କିଛି ଆସୁନି, ଆଉ କରିବି କେମିତି?
ଏଠିକାର ସରପଞ୍ଚ କିଏ ଅଛନ୍ତି?
ସୁଦାମ ସେଠି ଅଛନ୍ତି।
ସେ କିଛି ଆପଣଙ୍କ କଥା ବୁଝୁନାହାନ୍ତି?
ନାଇଁ, ମୁଁ ତାଙ୍କୁ କହିଥିଲି କ'ଣ ଗାଡ଼ି କିଛି ନହେଲେ ଗୋଟେ ଗାଡ଼ି କରେଇ ଦିଅ ବୋଲିକା। ସେ କହିଲେ ହଁ, ବୁଝିବା, ଦେଖିବା, ଏମିତି କହୁଛନ୍ତି।
ଓହୋ ହୋ, ତମେ ସେ କ'ଣ ପଚାରୁଛନ୍ତି? କାହିଁକି ତମେ ସବୁ କଥା କହିଲେ କେମିତି?
କୌଣସି କାମ ଗୁରୁତ୍ୱ ନେଉନାହାନ୍ତି।
ନାଇଁ ନାଇଁ, ମୁଖ୍ୟ କଥା ହେଉଛି କ'ଣ କି, ମୁଖ୍ୟ କଥା ହେଉଛି ଆମ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ତାକୁ ସରକାର ଯେଉଁ ନୀତି ନିୟମ ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନକୁ ଯେତିକି ଟଙ୍କା ଦେବା କଥା, ମୁଁ ଦେଖୁଛି ତ 100% ନା ପୁରା ଫିଜିବଲ୍।
କୌଣସି ଗୁରୁତ୍ୱ ନେଉନାହାନ୍ତି ସରପଞ୍ଚ, ଖାଲି ହଁ
ଥରେ ସରକାର ପାଖକୁ ଯିବା ଦରକାର ନା, ଆପଣ ତ ଦେଖିଲେଣି। ଆଉ ଏଇଟା କେମିତି ଯେମିତି ସରକାର ଯେତିକି ନୀତି ନିୟମ ଅଛି, ନିୟମ ଅନୁଯାୟୀ ଯେଉଁ 3000 କି 2000 ଯାହା ଅଛି, 2-3 ହଜାର 5, ତାକୁ 3000 5 କଲେ ସେ ଗରିବ ଲୋକଟି ଉପକୃତ ହେବ। ତା ପାଇଁ ଜଣେ ପଡ଼ିଆ ହେଉଛି, ମାନେ ସେ ଏକୁଟିଆ ଚଳିପାରୁନି, ତା ପାଇଁ ଜଣେ ବି ଆଉ ଜଣେ ଆଟେଣ୍ଡାଣ୍ଟ ଦରକାର ତାକୁ ବଞ୍ଚିବା ପାଇଁ।
ଆଜ୍ଞା, ସକାଳୁ ଆସିବ ସେଠି ଛାଡ଼ିବ।
ତେଣୁକରି ତାକୁ ଦେଖିକି କେମିତି ଗରିବ ଲୋକଟି ଉପକୃତ ହେଲେ ଆମେ ସମସ୍ତେ ଖୁସି ହେବୁ। ଏଇଟା ହେଉଛି
ଏଇ ଗୋଟାକ କୁହାହଉଛି, ସେଇ ଗୋଟାକ କହିଲେ ତମେ ସେ ଲେଖିକିରି ନେଇଯିବେ।
ଆଉ କ'ଣ ଏଇ ଲୋକଟିକି ସାହାଯ୍ୟ କରିବା ତ କଥା ହେଉଛି କଥା, ଯେମିତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାଟି ପାଇବ, 3000 ପାଇଲେ ଚଳିବ, ଗୋଟେ ସିଏ ତ ଚଳିବ, ତାକୁ ଚଳିବା ପାଇଁ ରଖିବା ପାଇଁ ଗୋଟେ ଲୋକ ଦରକାର ହେଉଛି ନିହାତି। ତା ପାଇଁ ତ ଅନ୍ତତଃ ସେ ଦୁଇ ଜଣଙ୍କର ଚଳିବା ତାରି ଉପରେ ନିର୍ଭର କରୁଛି। ତାକୁ ଦେଖିକି ସରକାର ତାକୁ ଯେମିତି ସାହାଯ୍ୟ ଦରକାର।
ଦୁଇ ଜଣ ସଦାବେଳେ ବନ୍ଧା ହେଇକି ରହୁଛି, ଆର୍ଥିକ ଅଭାବ ତ କିଛି କରିପାରୁନି, ଆଉ କ'ଣ?
ବର୍ତ୍ତମାନ ସରକାର ଆପଣମାନଙ୍କୁ ଭତ୍ତା 1000 ଟଙ୍କା ଦେଉଛନ୍ତି?
ଆଜ୍ଞା।
ତାଠୁ ଅଧିକା ଦେଉନାହାନ୍ତି ତ ସରପଞ୍ଚ କିଛି ବୁଝୁନାହାନ୍ତି ଆପଣଙ୍କ କଥା?
ନାଇଁ, ବୁଝୁନାହାନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଓଡ଼ିଶା ସମ୍ପାଦିକା, ସରି, ମୁଁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା ନର୍ମଦା ପାତ୍ର। ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜଣେ ମଉସା ଅଛନ୍ତି, ଏ ହ୍ୟାଣ୍ଡିକ୍ରାଫ୍ଟର ଏ ମଉସା 100% ଯାହା ଦେଖାଯାଉଛି ମୋତେ, ଇଏ 100% ଡିଜାବିଲିଟି ହେଲେ କିନ୍ତୁ ତାଙ୍କୁ ଦିଆହେଉଛି ମାତ୍ର 1000 ଟଙ୍କା ଭତ୍ତା। ଏ 1000 ଟଙ୍କା ଭତ୍ତାରେ ଏ ଦୁଇ ଜଣ କ'ଣ ଚଳିପାରିବେ? ଏ କେଉଁ ପ୍ରକାର ନ୍ୟାୟ ଯାଉଛି ମୁଁ ବି ଜାଣିନି। ଆଇନ ମନ୍ତ୍ରୀ ତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଆଇନ ମନ୍ତ୍ରୀ ଆଜି କୁଆଡ଼େ ଗଲେ? ଆଇନ ମନ୍ତ୍ରୀ କାହିଁକି ଆଜି ପାଟି ଖୋଲୁନାହାନ୍ତି? ଏଇ ଯେଉଁ ସରପଞ୍ଚ ମାନେ ଯେଉଁ ଅଛନ୍ତି, ଏମାନେ କ'ଣ ନିଜ ପକେଟରେ ପଇସା ପୁରଉଛନ୍ତି ନା କ'ଣ ଗରିବ ଲୋକଙ୍କର? ଏଠିକାର ଲୋକ କହିବା କଥା ଯେ ଏଠି ସରପଞ୍ଚ କୌଣସି କଥା ବୁଝୁନାହାନ୍ତି। ଏ ସରପଞ୍ଚ ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମର ପ୍ରଶାନ୍ତ ଭାଇ ମୁଁ ବି କହୁଛି, ସିଏ ବି କିଛି ବୁଝିବା ଦରକାର। ଯେହେତୁ ଗୋଟେ ବିଧାୟକ ଅଛନ୍ତି, ସିଏ ବି ଗୋଟେ ବୁଝିବା ଦରକାର ଥିଲା। ପ୍ରତ୍ୟେକ ତାଙ୍କ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଜଣେ ବିଧାୟକ ଅଛନ୍ତି, ପ୍ରଥମ ପଏଣ୍ଟ ହେଉଛି ତାଙ୍କର ବୁଝିବା କଥା। ସେକେଣ୍ଡ ସରପଞ୍ଚମାନଙ୍କର କଥା ଦାୟିତ୍ୱ ବୁଝିବା କଥା। ତେଣୁ ସେମାନେ ବି ବୁଝୁନାହାନ୍ତି। ଏ ଯେଉଁ ଡିଜେବଲ୍ ପର୍ସନ୍ ଅଛନ୍ତି ଏମାନେ, ଏ ଯେଉଁ ବୟସ୍କ ଲୋକ 80 ବର୍ଷ, 80 ବର୍ଷ, 90 ବର୍ଷ ହେଇଗଲାଣି ଏମାନଙ୍କୁ, ଡିଜେବଲିଟି ଅଲରେଡ଼ି 80 100% ଅଛି। ତ ଏମାନଙ୍କ କଥା କିଏ ବୁଝିବ? ସରକାର ବୁଝିବେ? ଏମାନଙ୍କର କି ସାହାରା ଅଛି? ସରକାର ସାହାରା ଅଛନ୍ତି କେବଳ, କାରଣ ଏମାନଙ୍କର ସାହାରା କେବଳ କହିବାକୁ ଗଲେ ସରକାର। ଏମାନଙ୍କର ତ ପୁଅ ବୋହୂ ପଚାରୁନାହାନ୍ତି, ଏମାନେ ରହିବେ କେଉଁଠି?
ସରକାର ଆ ପାଇଁ ଟିକେ ଚିନ୍ତା କଲେ ଆହୁରି ଭଲ ହେବ। କାରଣ ଆଇନ ମନ୍ତ୍ରୀ ତ ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ଭତ୍ତା ଦେବୁ। ବର୍ତ୍ତମାନ ଭତ୍ତା ଦେଉଛନ୍ତି ଯଦି 80% ଲୋକଙ୍କୁ, ସେ 80% ଲୋକ ବର୍ତ୍ତମାନ 100% ତାଙ୍କର ଅଛି। ଏ ମଉସାଙ୍କର 100% ଅଛି। ଯେହେତୁ 100% ରହିବା ଭିତରେ ବି ତ ସରକାର କିଛି ବୁଝୁନାହାନ୍ତି କି ଏଠିକାର ସରପଞ୍ଚ କିଛି ବୁଝୁନାହାନ୍ତି, ତ ଏଠି କ'ଣ କୁହାଯିବ? ଏଠି ଆଇନ ମନ୍ତ୍ରୀଙ୍କୁ ମୁଁ ଦୋଷ ଦେବି ନା ସରପଞ୍ଚଙ୍କୁ ଦୋଷ ଦେବି ନା ଆମର ବିଧାୟକଙ୍କୁ ଦୋଷ ଦେବି? କାହାକୁ ଦୋଷ ଦେବାକୁ ପଡ଼ିବ? କାରଣ ଏଠି ସରପଞ୍ଚ ପାଖକୁ ଗଲେ ସରପଞ୍ଚ ମନା କରୁছে, ଆଉ ବିଧାୟକଙ୍କ ପାଖକୁ ଗଲେ ବିଧାୟକ ମନା କରୁଛନ୍ତି। କେବଳ ରହିଲା ଆମର ଆଇନ ମନ୍ତ୍ରୀ ଗୋଟିଏ। ମୋର ଆଇନ ମନ୍ତ୍ରୀଙ୍କ ଉପରେ ଭରସା ଅଛି। ଆଇନ ମନ୍ତ୍ରୀ ତୁରନ୍ତ ଆର ସମାଧାନ କରନ୍ତୁ, ନହେଲେ ଆ ପ୍ରତି ବି ଜୋରସୋର ଆନ୍ଦୋଳନ ହେଇଯାଇପାରେ, କରିବୁ। କାରଣ ଯେହେତୁ ମୁଁ ସମ୍ପାଦିକା ଅଛି ଖୋର୍ଦ୍ଧା ଜିଲ୍ଲାର, ନା ମୁଁ ବି ବ୍ଲକ ଦରକାର ପଡ଼ିଲେ ବ୍ଲକ ବି ଘେରାଉ କରିବୁ। ଆମକୁ ଯଦି ରଖିବା କଥା ରଖନ୍ତୁ। ଜୟ ଜଗନ୍ନାଥ।
ଏବେ ଭଲ ଭଲ ଅଫରରେ ମିଳୁଛି ମିକ୍ସଚର ଗ୍ରାଇଣ୍ଡର। ଭଲ ଭଲ ଅଫର୍ ସହିତ ଭଲ ଭଲ କଲର୍ ଏବଂ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣ ଗ୍ରାଇଣ୍ଡର କିଣିପାରିବେ। ବିଭିନ୍ନ କମ୍ପାନୀର ମନଲୋଭା ଗ୍ରାଇଣ୍ଡର ଶସ୍ତା ଆଉ ସବୁଠୁ ବଢ଼ିଆ। ଆମ ଲିଙ୍କରୁ ଆପଣ ଯଦି କିଣୁଛନ୍ତି, ଆହୁରି ମଧ୍ୟ ଅଫର୍ କମ୍ ରେଟ୍ରେ ପାଇପାରିବେ।
ଡେରି ନକରି ଶୀଘ୍ର ଅର୍ଡ଼ର କରିନିଅନ୍ତୁ ଏବଂ ଏହାର ସୁବିଧା ଏବଂ ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ଯେଉଁ ଆପଣ ଦେଖୁଛନ୍ତି ସ୍କ୍ରିନ୍।